ନମସ୍କାର ଦର୍ଶକ ବନ୍ଧୁ, ଖାତାକୁ ସଜାଡ଼ି ନିଅନ୍ତୁ, ଖାତାକୁ ଆସିବାକୁ ଯାଉଛି ପଇସା। ଚାଷୀଙ୍କ ପାଇଁ ବଡ଼ ଖବର, ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି 2000 ଟଙ୍କା। ତେବେ ଯଦି ଆପଣ ବ୍ୟାଙ୍କ ଖାତାରେ ଏଇଭଳି କାମ କରିଛନ୍ତି, ତେବେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ତେବେ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବନି, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସରକାର ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏହା କୃଷକମାନଙ୍କ ପାଇଁ ଏକ ଖୁସି ଖବର। ଏହି ଅର୍ଥ ଦାତାମାନଙ୍କର ବ୍ୟାଙ୍କ ଖାତା ଆକାଉଣ୍ଟରେ ଜମା ହେବ। ଆସନ୍ତା 3 ଦିନ ମଧ୍ୟରେ ଏହି ଟଙ୍କା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଅନ୍ନଦାତା ଟଙ୍କା ପାଇବେ। ଚାଷୀଙ୍କୁ ମୋଦି ସରକାର 14ତମ କିସ୍ତି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ 15ତମ କିସ୍ତି ଅଧୀନରେ ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ। କୁହାଯାଇପାରେ ଯେ ଦୀପାବଳି ପର୍ବରେ କେନ୍ଦ୍ର ସରକାର ଚାଷୀଙ୍କୁ ଏକ ଖୁସି ଖବର ଦେଇଛନ୍ତି। ଯେଉଁମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ। ଅନ୍ୟପକ୍ଷରେ ଏପି ସରକାର କୃଷକଙ୍କ ନିଶ୍ଚିତ ଟଙ୍କା ପ୍ରକାଶ କରିସାରିଛନ୍ତି। 15 ନଭେମ୍ବର ପିଏମ୍ କିଷାନ ଯୋଜନାରେ ଯୋଗ ଦେଇଥିବା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ 15ତମ କିସ୍ତି ଟଙ୍କା ଜମା ହେବାକୁ ଯାଉଛି। ନିକଟରେ କେନ୍ଦ୍ର ସରକାର ଏହା ପ୍ରକାଶ କରିଛନ୍ତି। ତେଣୁ କୃଷକମାନେ ଉପକୃତ ହେବେ ବୋଲି କୁହାଯାଇପାରେ। ପ୍ରଧାନମନ୍ତ୍ରୀ ମୋଦି 15 ନଭେମ୍ବର ଦିନ 11ଟା ସମୟରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନର 15ତମ କିସ୍ତି ଜମା କରିବେ। ଏହା କୁହାଯାଇପାରେ ଯେ ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କ ପାଇଁ ଏହା ଏକ ଆରାମଦାୟକ ବିଷୟ। କିନ୍ତୁ କୃଷକମାନେ eKYC ପୂରଣ କରିବା ଭଲ, ନଚେତ୍ ଆପଣଙ୍କ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣ ପୂର୍ବରୁ KYC ସମାପ୍ତ କରିଛନ୍ତି, ତେବେ କୌଣସି ଅସୁବିଧା ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ତୁରନ୍ତ ଏହାକୁ କରିନିଅନ୍ତୁ। ଆପଣ ଟଙ୍କା ପାଇଛନ୍ତି କି ନାହିଁ, ଆପଣଙ୍କୁ ଏହାକୁ ସହଜରେ ଯାଞ୍ଚ କରିପାରିବେ। ପିଏମ୍ କିଷାନ ୱେବସାଇଟ୍ ପରିଦର୍ଶନ କରି ସେଠାରେ ହିତାଧିକାରୀ ସ୍ଥିତି ଯାଞ୍ଚ କରି ଆପଣଙ୍କ ଏହି ବିବରଣୀଗୁଡ଼ିକୁ ସହଜରେ ଯାଞ୍ଚ କରିପାରିବେ। ନୂଆ କୃଷକ ଯଥା ଯେଉଁମାନେ ପିଏମ୍ କିଷାନ ଯୋଜନା ନାମ ଦାଖଲ କରିନାହାନ୍ତି, ଏମାନେ ସହଜରେ ପିଏମ୍ କିଷାନ ୱେବସାଇଟ୍ ମାଧ୍ୟମରେ ଦାଖଲ କରିପାରିବେ। Bank account, Aadhaar card, farm lease, ration card ଭଳି ଡକୁମେଣ୍ଟ ଆବଶ୍ୟକ ପଡ଼ିବ। ତେବେ ଯଦି ଆପଣ ଆବେଦନ କରିଥିଲେ ଏବଂ eKYC ମଧ୍ୟ କରିଥିଲେ, ତେବେ 15 ତାରିଖ ଦିନ 11ଟାରେ ଆପଣଙ୍କ ବ୍ୟାଙ୍କ ଖାତାରେ ପଡ଼ିବାକୁ ଯାଉଛି 2000 ଟଙ୍କା ପିଏମ୍ କିଷାନ ଯୋଜନାର ଅର୍ଥ। ଆଉ ଯେଉଁମାନେ ଆବେଦନ କରିନାହାନ୍ତି, ଏବେ ମଧ୍ୟ ଆବେଦନ ଆପଣ କରିପାରିବେ। ଆଉ ଯେଉଁମାନେ କରିଥିଲେ ଆବେଦନ କିନ୍ତୁ eKYC କରିନାହାନ୍ତି, eKYCକୁ ଯାଞ୍ଚ କରିନିଅନ୍ତୁ ନିକଟ ଶାଖାରେ।